ଦୁଇ ଅକ୍ଷର ମମତାର ଡୋରେ ବନ୍ଧା ଆମ ସଂସାର। ସୁଖ ଦୁଃଖ ଦୁଇ ଦିନ, ସୁଖ ଦୁଃଖ ଦୁଇ ଦିନ, ଦୁଇ ଅକ୍ଷର ମମତାର ଡୋରେ ବନ୍ଧା ଆମ ସଂସାର। ହସର ଲୁହର ମମତା ମୋର, ହସର ଲୁହର ମମତା ମୋର, ସମ୍ପର୍କର ଡୋରେ ବନ୍ଧା ଏଇ ସଂସାର। ଏଇ ଘର ଶ୍ରୀମନ୍ଦିର, ଏଇ ଘର ସରଗପୁର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ସରଗପୁର।
କାନ୍ଦନା ବାବା, ଜମା କାନ୍ଦନା। ଆଜି ପରା ତୋର ଏକୋଇଶିଆ। ତୋ ପାଇଁ ଏ ଘରେ କେତେ ହସ ଖୁସିର ଲହରୀ ଖେଳି ଯାଇଛି, କେତେ ବନ୍ଧୁବାନ୍ଧବ ଜମା ହେଇଛନ୍ତି। ଆଜି ଭଳିଆ ଦିନରେ ତୁ ଯଦି ଏମିତି କାନ୍ଦିବୁ, ଲୋକମାନେ କହିବେ ଏ କାହ୍ନାଟା ଭାରି ଦୁଷ୍ଟ। ଚୁପ୍ ହେଇଯା ବାବା, ଚୁପ୍ ହେଇଯା, ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
କଣ ବୋପା ପୁଅର ହସ ଖୁସି ଦୁଃଖ ସହିଲା ନା ନାଇଁ? ଦେଲ ଦେଲ, ତାକୁ କୋଳକୁ ଦିଅ। ଏ ଦେଖିଲ, ସେପଟେ କେତେ କାମ ପଡିଛି। ଦେଲ, ପିଲାକୁ ଦିଅ।
ଆରେ ଇଏ ମତେ ଛାଡ଼ିଲେ ତ ଯିବି। ଦେଖୁନ, ଦେଖ, ସେ ଯେମିତି ମତେ ଆଖି ମିଟି ମିଟି କରି କହୁଛି, ବାପା ତମେ ମତେ ଛାଡି କୁଆଡେ ଯାଅନି।
ଓହୋ, ସେ ପୁଅ ସୁଆଗିଆ ସେତିକି ଥାଉ, ତେଣେ କେତେ କାମ ଅଛି, ଗେଷ୍ଟ ମାନେ ଆସି ଘରେ ଭର୍ତ୍ତି ହେଲେଣି। ତମେ ଦେଲ ଦେଲ, ତାକୁ ଦିଅ, ତାକୁ ଦବ ନା ଏମିତି ଗେଲ କରୁଥିବ? ଆରେ ଦିଅ କହୁଛି ପରା।
ହେଲା ବାବା ହେଲା, ଏବେ ତମେ ନିଅ, ମୁଁ ଯାଉଛି ସେପଟେ ଗେଷ୍ଟଙ୍କ କଥା ବୁଝୁଛି।
ହଉ ଦିଅ। ହଉ ହଉ
ଆଉ ମହେଶକୁ କହିଥିଲି ଯେ ଏବେ ଜାତ ବିଚାର କରି ଫେରୁଥିବ।
ହଉ, ଠିକ ଅଛି।
ଚୁପ୍ ହେଇଯା ବାବା। ଦେଖିଲ, ଦେଖିଲ ତ ଇଏ କାହା ପୁଅ କହିଲ? ଇଏ ହଉଛି ବାସୁଦେବ ମହାପାତ୍ରର ପୁଅ। ଏଇ ତ ମୋ କୁଳ ପ୍ରଦୀପ।
ଆଉ ମୋ ପୁଅ, ଆଉ ମୋ ପୁଅ ଅମିତ, ସିଏ କଣ ଏ ଘରେ କୁଳପତି ନୁହଁ? ମୁଁ ଦେଖୁଛି ଏ କାହ୍ନାଟା ଜନ୍ମ ହେଲା ଦିନଠୁ ମୋ ପୁଅକୁ ତମେ ଅଣଦେଖା କରୁଛ। କଇ ସେ କୋଉ ଅନାଥ ଆଶ୍ରମରୁ ଆସିଛି ନା ତମ ଔରସରୁ ସେ ସୃଷ୍ଟି ନୁହଁ?
ସେ କଥା ନୁହଁ ବୈଶାଖୀ, ଆରେ କାହ୍ନାକୁ ମୁଁ ଯେତିକି ଭଲ ପାଏ ସେ ଅମିତଟାକୁ ମଧ୍ୟ ସେତିକି ଭଲ ପାଏ।
ଆଚ୍ଛା
ଶହେ ମାନସିକର ଫଳ ପରା ଏଇ କାହ୍ନା। ସେଇଥିପାଇଁ
ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ଏ କାହ୍ନା ପାଇଁ ତମେ ଅମିତকে କେବେ ଅବହେଳା କରିପାରିବନି, କେବେ ବି କରିପାରିବନି।
ହଉ ହେଲା ବାବା ହେଲା, ଆଜିଠୁ ଦି ପୁଅକୁ ମୁଁ ସମାନ ସ୍ନେହ ଶ୍ରଦ୍ଧା ଦେବି। ଏବେ ଖୁସି ତ? ଏବେ ଛାଡ଼।
ବାବା, ନାଇଁ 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 ନାଇଁ,
ବାବୁ, ସବୁ ସରିଗଲା ବାବୁ,
କଣ ହେଇଛି?
କଣ ହେଇଛି?
ସବୁ ସରିଗଲା।
କଣ ହେଇଛି?
ସରିଗଲା ମାନେ କଣ ହେଇଛି?
ଆରେ କଣ ହେଇଛି ସେଇଟା କୁହ।
ଆରେ ଆମେ ପଚାରୁଛୁ କଣ ହେଇଛି?
ମାଂସ ଡିନାମାଇଟ ଫୁଟି 20 ଲୋକ ଆହତ।
ହଁ, କଣ ହେଇଛି? ନାଇଁ।
ଏବେ କଣ ହବ ବାବୁ? ପୋଲିସ ଆସିବ ଆଉ ଆପଣଙ୍କୁ ଆରେଷ୍ଟ କରି ଥାନାକୁ ନେଇଯିବ।
ହେ ଭଗବାନ, ଏ ପରିସ୍ଥିତିରେ କଣ ହବ? ହେ ଭଗବାନ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ଏ ପରିସ୍ଥିତିରେ ମୁଁ କଣ କରିବି? ମହେଶ, ତୁମକୁ ମହେଶ,
ମା,
କଥା କୁହ, କଥା କୁହ, କଥା କୁହ ବୈଶାଖୀ। ଆରେ ଚୁପ୍ ହେଲ କାହିଁକି? କଥା କୁହ। ଏ ବୈଶାଖୀ, ଆରେ ଆଖି ଖୋଲ, ଆଖି ଖୋଲ ବୈଶାଖୀ, ଆଖି ଖୋଲ।
ହ୍ୟାଲୋ ସାର୍, ମୁଁ ବାସୁଦେବ ମହାପାତ୍ର ବଙ୍ଗଳାରୁ କହୁଛି ସାର୍। ସାର୍, ଟିକେ ଜଲ୍ଦି ଆସନ୍ତୁ ସାର୍।
ଟିପ ମାରି କହିଲେ, ଇଲୋ ମୋ ବାପା, ଇଏ ପିଲାର ଜନ୍ମଜାତକ ଏତେ ଖରାପ। ଏ ବୋପା ମା, ଇଏ ତ ଖାଲି ଖାଇବ ଖାଇବ ହଉଛି। ଏଇଠି ଆଜ୍ଞା ବିପଦ ମାଡ଼ି ଆସିଲା, ବିପଦ ମାଡ଼ି ଆସିଲା। ଖାଲି ଲହ ଲହ ଜିଭ କରି ଖାଲି ଖାଇବ ଖାଇବ ହଉଛି ଆଜ୍ଞା। ହେଇଟି ଖାଲି ଚାଟି ଦବ ଆଜ୍ଞା।
ଆରେ କଣ ହେଇଛି ଜ୍ୟୋତିଷ ଆଜ୍ଞା, ଟିକେ ଖୋଲିକି କୁହନ୍ତୁ।
କଣ ଆଉ କହିବି ଆଜ୍ଞା, ଇଏ ପିଲାର ଜନ୍ମ ବେଳା ହଉଛି ଯୋଗ୍ନି ଲଗନରେ। ଇଏ ପିଲା ଯଦି ଏ ଘରେ ରହିବ ଆଜ୍ଞା, ଇଏ ସମସ୍ତେ କି ଖାଇବ।
ନା, ଆପଣ ମିଛ କହୁଛନ୍ତି। ପ୍ଲିଜ ପ୍ଲିଜ ଜ୍ୟୋତିଷ ଆଜ୍ଞା, ଆପଣ ଆଉ ଥରେ ସେ ଜାତକଟାକୁ ଭଲ ଭାବରେ ପରୀକ୍ଷା କରନ୍ତୁ। ମୋ ମନ କହୁଛି ହୁଏତ ସେ ଜାତକରେ କିଛି ତ୍ରୁଟି ରହିଯାଇଥାଇପାରେ।
କଣ ହେଲା? ମୁଁ ହଉଛି ଛଠିଆ ଜ୍ୟୋତିଷ। ଏ 5-25 ଗାଁରେ ମୋର ନାଁ ପଡୁଛି। ଏ ମୋ ଜାତକ ଗଣନାରେ ପୁଣି ଭୁଲ ହେଇଯିବ? ନାଇଁ ଆଜ୍ଞା, ଏ ପିଲା ଜନ୍ମ ହଉଛି ଯୋଗ୍ନି ଲଗନରେ। ଏ ପିଲା ଯଦି ତମ ପାଖରେ ରହିବ, ତାହେଲେ ଏ ସାଇ ପଡ଼ିଶା ଲୋକଙ୍କୁ ତ ଖାଇବ ଖାଇବ, ତା ମାକୁ ତ ଖାଇଛି, ଆପଣଙ୍କ ମୁଣ୍ଡ ମୋଡ଼ି ବି ଖାଇବ।
ବାବୁ, ଆପଣ ଏ କଣ କରୁଛନ୍ତି ବାବୁ?
ନେଇଯାଅ ମହେଶ, ଏ ଛୁଆଟାକୁ ମୋ ଆଖି ସାମ୍ନାରେ ତମେ ନେଇଯାଅ।
ଆରେ କଣ ହେଇଛି ଜ୍ୟୋତିଷ ଆଜ୍ଞା? ଆର ତ କଣ କିଛି ଗୋଟେ ପ୍ରତିକାର ଥିବ।
କଥା କହୁଛ, କୋଉ ଅସୁବିଧାର ପ୍ରତିକାର ନାହିଁ କହିଲ? କୋଉ ଅସୁବିଧାର ପ୍ରତିକାର ନାହିଁ? ହଁ, ଦେଖିବା, ପୋଥି ବାହାର କରିବା, କଣ ଦେଖାଯାଉଛି। ତୁଳା ରାଶି ମେଷ କର୍କଟକ ମକର। ବୁଝିଲେ ସାରେ, ପ୍ରତିକାର ବାହାରିଲା ନା? ଅଛି ଅଛି ଅଛି, ପ୍ରତିକାରଟା ଅଛି। ହେଲେ ସାରେ, ପ୍ରତିକାରଟା ଟିକେ ଭାରି କଠିନ ହେଇପାରେ। ପ୍ରତିକାରଟା ହେଲା ଆଜ୍ଞା, ଏ ଛୁଆକୁ 25 ବର୍ଷ 25 ଦିନ ଆପଣ ଅନ୍ୟ ହାତକୁ ବିକ୍ରି କରିବାକୁ ପଡିବ।
ନାଇଁ
ଆଉ ଗୋଟେ କଥା ଆଜ୍ଞା, ଯୋଉଦିନ 25 ବର୍ଷ 25 ଦିନ ପୁରୀ ଯିବ, ସେଇଦିନ ଆପଣ ତାକୁ ଏ ଘରକୁ ଫେରେଇ ଆଣିବେ। କିନ୍ତୁ ଫେରେଇ ଆଣିବେ ଯେ, ହେଲେ ଏ 25 ବର୍ଷ ଭିତରେ ଯେମିତି ଆପଣଙ୍କ ନଜର ତା ଉପରେ ନ ପଡେ।
ନାଇଁ,
ଆଉ ଯଦି ପଡିଲା, ଲୋ ମୋ ବୋପାଲୋ, କାହାକୁ ଛାଡିବନି ଆଜ୍ଞା, ସମସ୍ତିକି ମାରିଦବ, ଖାଇବ ସମସ୍ତିକି ସେ। ହେ ମହାସାବୁ, ହେ ଇଏ କି ଆପଣ ସମାନ୍ତୁ। ହେ ମୋ ପାଲ, ମୁଁ ଏଠି ରହିଲେ ମତେ ବି ଖାଇଦବ। ମହାସାବୁ, ମୁଁ ଆସିଲି। ଏ ହରିବୋଲ। ପଣ୍ଡିତ ଟିପ ମାରିକି କହିଲେ, ଏ ମହାସାବୁ, ଆସୁଛି।
ବାବୁ, ଏବେ କଣ ହବ ବାବୁ?
ମୁଁ ତ ସେଇ କଥା ଭାବୁଛି। ଏ ପରିସ୍ଥିତିରେ ମୁଁ କଣ ବା କରିପାରିବି? ତମେ କୁହ ମହେଶ।
ବାବୁ, ବାବୁ,
ବାବୁ, ଗୋଟେ କଥା କହିବି?
କହୁନ।
ଏଇ ଛୁଆଟାକୁ ଯଦି ନନ୍ଦ ହାତକୁ ଟେକି ଦିଅନ୍ତେ, ତାରି ପାଖ।
ରହି ବଡ଼ ହୁଅନ୍ତା।
ଆରେ ସିଏ ତ ରାଜି ହେଲେ।
କଣ କହୁଛନ୍ତି?
ବାବୁ, କ୍ଷୀର ଛେନା ତ ଏଇ ରୋଷେଇ ଘରେ ରଖିଦେଇ ଆସିଛି, ହେଲେ କାହିଁ ମା ସାଙ୍ଗରେ ଦେଖିଲିନି।
ସିଏ ଆଉ ନାହିଁ ରେ ନନ୍ଦ, ସିଏ ଆମ ସମସ୍ତଙ୍କୁ ପର କରି ଆର ପାରିକୁ ଚାଲି ଯାଇ।
ବାବୁ,
ନନ୍ଦ, ଆରେ ଏ ଅସମୟରେ ତୁ ବାବୁକୁ ଟିକେ ସାହାଯ୍ୟ କରେ ନନ୍ଦ।
ବାବୁ, ମୁଁ ତ ଗୋଟାଏ ଅସହାୟ ଗରିବ ମଣିଷଟାଏ, ବାବୁଙ୍କ ଭଳିଆ ଲୋକ ମୁଁ ବା କି ସାହାଯ୍ୟ କରିପାରିବି?
ନିଅ ନନ୍ଦ, ତମେ ଛୁଆଟାକୁ ତମ କୋଳକୁ ନିଅ, ତା ପ୍ରତି ବଦଳରେ ମତେ କିଛି ଟଙ୍କା ଦିଅ।
ବାବୁ, ବାବୁ, ଆପଣ ଇଏ କଣ କହୁଛନ୍ତି? କାହିଁ ରାମଚନ୍ଦ୍ର, କାହିଁ ଏ ରାମିଆ ଭଣ୍ଡାରୀ, ଆଉ ଆପଣଙ୍କ ଛୁଆକୁ ପୁଣି ମୁଁ ଦେବି? ନାଇଁ ବାବୁ, ନାଇଁ।
ମୁଁ ଠିକ କହୁଛି ନନ୍ଦ। ଜ୍ୟୋତିଷଙ୍କ କହିବା ଅନୁସାରେ ଯଦି ଏ ଛୁଆଟା ଘରେ ରୁହେ ତାହେଲେ ଆମ ସମସ୍ତଙ୍କୁ ଖାଇବ।
ବାବୁ,
ମୁଁ ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି ନନ୍ଦ, ତମେ ମତେ ଅସମୟରେ ସାହାଯ୍ୟ କର ନନ୍ଦ, ତମେ ମତେ ଅସମୟରେ ସାହାଯ୍ୟ କର।
ନାଇଁ ବାବୁ।
ମନା କରନି ନନ୍ଦ,
ବାବୁ, ଆପଣ ଇଏ କଣ କରୁଛନ୍ତି? ଏ ଛୁଆଟା ନେବା କିଛି ବଡ କଥା ନୁହେଁ ବାବୁ, ହେଲେ ଏ ଯଶଟା ଯୋଉ ଭଳିଆ କରୁଛନ୍ତି ନା, ମତେ ସେ ଘରେ ପୁରେଇ ନୁହେଁ ବାବୁ। ଆଉ ଏମିତି ତ ସେ ମତେ ସନ୍ଦେହ କରୁଛି, ଆଉ ଏ ଛୁଆଟାକୁ ମୋ ହାତେ ଦେଖିଲେ ତାର ସନ୍ଦେହ ଆହୁରି ବଢିଯିବ ବାବୁ।
ମନା କରନି ନନ୍ଦ।
ବାବୁ,
ଏଭଳି ପରିସ୍ଥିତିରେ ତୁ ହିଁ ଜଣେ ମଣିଷ ଯିଏକି ଏ ଛୁଆଟାକୁ ଉପଯୁକ୍ତ ଲାଳନ ପାଳନ ଦେଇପାରିବ ନନ୍ଦ।
ଦିଅ ନନ୍ଦ, ଆମ ପାଖରେ ଯାହା ବି ଟଙ୍କା ଅଛି ମତେ ଦିଅ,
ବାବୁ,
ତା ବଦଳରେ ତମେ ଛୁଆଟାକୁ ନିଅ।
ବାବୁ, ଏ ବାବୁ, ସକାଳ କ୍ଷୀର ବିକା ପଇସା ମୋ ପାଖରେ ମାତ୍ର 11 ଟଙ୍କା ଅଛି।
ଦିଅ ନନ୍ଦ, ମତେ ତମେ ସେଇ 11 ଟଙ୍କା ଦେଇ ତମେ ଛୁଆଟାକୁ ତମ କୋଳକୁ ନିଅ। ଆଜିଠାରୁ ଏ କାହ୍ନା ବସୁଦେବ କୋଳରୁ ଯାଇ ନନ୍ଦ କୋଳରେ ବଢିବ। ଯୋଉଦିନ 25 ଦିନ ପୁରିବ ସେଇଦିନ ସେ ଘରକୁ ଫେରିବ। ହେଲେ ଗୋଟିଏ କଥା ମନେ ରଖିଥିବ ନନ୍ଦ, ସେତେ ଦିନ ଯାଏ ସେ ଯେମିତି ଆମ ପରିଚୟ ନ ପାଏ। 25 ବର୍ଷ 25 ଦିନ ବଞ୍ଚିଯିବି। ଏ ଆଖିର ଲୁହକୁ ଓଠରେ ପିଇ ଆଉ ମୋ ମନକୁ ବୁଝାଇ ଦେଇ କହିବି, ସୁଖ ଆସିଥିଲା ଦିନକ ପାଇଁ।
ନାଇଁ ବାବୁ।
ପୁଣ୍ୟ କରିଛି ନା ପାପ କରିଛି, ଦୁନିଆରେ ମୁଁ ଦୋଷୀ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆରେ ମୁଁ ଦୋଷୀ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆରେ ମୁଁ ଦୋଷୀ ହେଇଛି। ଜୀବନକୁ ମୋର ମାଟିର କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ସେ ଭଣ୍ଡେଇ।
ମାଟିର କଣ୍ଢେଇ କେବେ ଭାଙ୍ଗି କେବେ ଦେଲା ସେ ଖଣ୍ଡେ। ସମୟ କହୁଛି ଏଠି, ସମୟ କହୁଛି ଏଠି କେହି ତ ନାହିଁ। ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ। ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ। ଯୋଉ ସମ୍ପର୍କକୁ କାଟିଦେଲେ ଥରେ, ଫୁଲହାର ହୁଏ ହସି ଦୌଡ଼େ। ଯୋଉ ସମ୍ପର୍କକୁ କାଟିଦେଲେ ଥରେ, ଫୁଲହାର ହୁଏ ହସି ଦୌଡ଼େ। ବୁଝାମଣା ଥରେ ଭୁଲ ହେଲା ପରେ, ସମୟ ତ ବିତେ ସମାଧି ଭିତରେ। ବୁଝାମଣା ଥରେ ଭୁଲ ହେଇଗଲେ, ଜୀବନ ତ ସାଜେ ସମାଧି ଭିତରେ। ବିଧାତାର ଖେଳ ଏଇ, ବିଧାତାର ଖେଳ ଏଇ, ବୁଝୁନୁ କାଇଁ। ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ। ସମ୍ପର୍କରେ ଥରେ ପଡ଼ିଗଲେ ଯାର, ସ୍ନେହ ଡୋରିରେ ବନ୍ଧାଏ ଜୀବନ। ସମ୍ପର୍କରେ ଥରେ ପଡ଼ିଗଲେ ଯାର, ସ୍ନେହ ଡୋରି ସାଜେ ପାଳ ଦଉଡ଼ି। ବୁଝାମଣା ଥରେ ଭୁଲ ହେଲା ପରେ, ଜୀବନ ତ ସାଜେ ସମାଧି ଭିତରେ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ମୋ ପାଇଁ କାଇଁ। ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସୁଖ ଆସିଥିଲା ଦିନକ ପାଇଁ, ସୁଖ ଆସିଥିଲା ଦିନକ ପାଇଁ।
ଜଗନିଖିଆ ରହି ଜଣା।
ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ,
ହଇରେ ବାରିପଡ଼ା ଜଗନିଖିଆ ରହି ଜଣା ଭଗିଆ, ହଇରେ ବାରିପଡ଼ା, ତୋର ଏତେ ବହପ, ମୋ ଫୁଲ କଲି ତାକୁ ଟାଣି ଆଣିବି ଯେ ବାରିପଡ଼ା ଜଗନି ଖିଆ।
ଯଶ, ଏ ଯଶ,
ଆରେ ଆରେ ଆରେ, ଆରେ କଣ ଧରିଛ ହାତରେ?
ଆରେ ଆରେ ନାଇଁ, କିଛି ନୁହେଁ ଏଇଟା ମ।
ଦେଖେଇଲୁ, ଦେଖିଲ। ଆରେ ଦେଖା ପରା କହୁଛି, ଦେଖେଇଲୁ, ଦେଖେଇଲୁ।
ଆରେ ନାଇଁ, କିଛି ନୁହେଁ କହିଲି ପରା।
ଆରେ ଦେଖ।
ଆରେ ନାଇଁ,
ଓହୋ, ଆରେ ତତେ କହିଲି ପରା ଦେଖା ବୋଲିକି। ଆରେ ଦେଖା,
ଆରେ ନାଇଁ, କିଛି ନୁହଁ ରେ ଯଶ ଏଇଟା।
ଆରେ ଦେଖା। ଆଲୋ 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 ଆଲୋ, ଇଏ ଛୁଆଟା କିଏ ବା? ମୁଁ ଯାହା ଭାବିଥିଲି ଠିକ ସେଇଆ ହେଲା। ଏ ବାଡ଼ିପଡ଼ା ଜଗନି ଖିଆଟା କୋଉଠି ଗୋଟାଏ ମାଇପ ରଖିଛି। ଏ ବାଡ଼ିପଡ଼ା ଜଗନି ଖିଆ ଅଛି, ତା ପିଲାକୁ ଆଣିଲା, କାଲି ସକାଳେ ତା ମାଇକିନାକୁ ଆଣିବ। ଏ ବାଡ଼ିପଡ଼ା ଜଗନି ଖିଆ, ମୋ କପାଳ ଫାଟିଲା ରେ।
ଆଲୋ ଏ ଯଶ, ଆଲୋ ମୋ କଥା ଟିକେ ଶୁଣେ। ଆଲୋ କାହିଁକି ଏମିତି ହାଉଳି ମାଇକି ହଉଛି କହିଲୁ?
ଆରେ ନାଇଁ, କଣଟା ଶୁଣିବା? ନାଇଁ, କଣଟା ଶୁଣେଇବୁ ମତେ? ହଇରେ ବାଡ଼ିପଡ଼ା ଜଗନି ଖିଆ, ଆରେ ତୋ ପାଖରେ ମୁଁ ଥାଉ ଥାଉ କିନା ବାହାରେ ମାଇକିନା ରଖିଲୁ। ବାଡ଼ିପଡ଼ା ଜଗନି ଖିଆ କହୁଛୁ କଣ ନା ମୋ କଥାଟା ଶୁଣୁ। କଣଟା ଶୁଣେଇବା?
ଆଲୋ ଏ ତୁ ଯେମିତି ହାଉଳି କରିକି ମାଇକି ବଜଉଛୁ, ମୁଁ ଦେଖୁଛି ସାହି ଲୋକ ଆସି ଦୁଆର ମୁହଁରେ ଠିଆ ହେବେ, ଆଉ ଏଠି ନ୍ୟାୟ ନିଶା ବସିବ।
ବସୁ, ନ୍ୟାୟ ବସିବ ତ ବସୁ, ବିଚାର ହବ। ମୁଁ ଯାଉଛି ସେ ଭଣ୍ଡାରିକି ଡାକିଦେବି, ସେ କାଲି ସକାଳେ ଘଣ୍ଟ ବଜେଇବ, ଏଠି ବିଚାର ହବ, ଏଠି ନ୍ୟାୟ ହବ। ବାରିପଡ଼ା ଜଗନି ଖିଆ ରହିଚଳା, ହଇରେ ମୋ ପାଖରେ ମନ ମେଣ୍ଟିଲାନି ଯେ ଶେଷରେ ତୁ ଗୋଟେ ମାଇକିନା ରଖିଲୁ, ହେଲେ ବାହାରେ ମାଇକିନା ରଖିଲୁ ତୁ।
ଏ ଯଶ, ଏ ଆଲୋ ତୁ ପୁରା ମୋର ଏକରେ ବେଳା ବେଶୀ କେଶ ନା। ଆଲୋ ତୋ ଛଡା ମୁଁ କାହାରି କଥା ବି ସ୍ୱପ୍ନରେ ଭାବିନି ଲୋ।
କଣ କହିଲୁ? ଭାବିନୁ?
ନାଇଁ ଲୋ, ନାଇଁ।
ନାଇଁ ନାଇଁ, କଣ କହିଲୁ? ଭାବିନୁ? ଆଉ ଭାବିନୁ ଯଦି ଇଏ ଛୁଆଟା କୋଉଠୁ ଆସିଲା ବା? ହଇରେ ବାଡ଼ିପଡ଼ା ଜଗନି ଖିଆ ରହିଚଳା, ହଇରେ ମୁଁ ରାତି ଯାକ ଟାଣୁଛି, ତୁ ମୋ ପାଖରେ ଶୋଉନୁ। ଆଉ ସେ ବାହାରେ ମାଇକିନା ରଖି ତାକୁ ଭାଇ ଘରକୁ ଛୁଆ ଧରିକି ଆଉଛୁ, ଜମା ହବନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇଠି ମରିବି, ଏଇଠି ମରିବି, ବିଷ ଖାଇ ମରିବି, କୁଆ ପୋଖରୀକି ଡାରି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ଆଲୋ ଏ ଶୁଣୁ ଏ, ଆଲୋ ମୋ କଥା ଶୁଣୁ। ଏ ଯଶ,
କଣ? ନା ନା, କଣ ବା?
ଆଲୋ ତୋ ମୁଣ୍ଡ ଛୁଉଁଛି ଲୋ, ଏ ଛୁଆ ଦେହ ଛୁଉଁଛି, ଏ ଛୁଆଟା ମୋର ନୁହେଁ।
ଆଉ କାହାର?
ଆଲୋ ମୁଁ ଗାଁକୁ ଫେରିଲା ବାଟରେ ଆମ ଗାଁ ବଘେଇ ମନ୍ଦିର ପିଠା ପଡି ଏ ଛୁଆଟା କୁଆ କାହିଁ କାନ୍ଦୁଥିଲା।
ହଁ,
ଆଉ ପୁରୋହିତ ମତେ କହିଲେ ଏ ଛୁଆଟାକୁ ନେଲେ ଆମର ଧନ ବଢିବ, ମୋର ଆୟୁଷ ବଢିବ, ଆଉ ଆମ ଘରର ମଙ୍ଗଳ ହବ।
ଆଲୋ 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 ଆଲୋ, କଣ କହିଲୁ ତୁ? ତୋ ଆୟୁଷ ବଢିବ ଆଉ ମୋ ଘରର ଧନ ସମ୍ପତ୍ତି ବଢିବ।
ହଁ ଲୋ, ହଁ ଲୋ,
ଇଏ ତାହେଲେ ସେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଛୁଆ।
ଆଲୋ ହଁ ଲୋ।
ଦେଲୁ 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 ଦେଲୁ, ମୋ ହାତକୁ ଟିକେ ଦେଲୁ ଦେଲୁ। ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ଜମା କାନ୍ଦିନି, ଜମା କାନ୍ଦିନି, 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 ଜମା କାନ୍ଦିନି। ତୁ ହଉଛୁ ମୋ କାହ୍ନା, ଆଉ ମୁଁ ହଉଛି ତୋ ଯଶୋଦା ମା।
ଚାଲି ମୋ।